ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଗାଇଡ଼କୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 3 ବିଷୟରେ ଆଲୋଚନା କରିବା, ଯାହାକି ସବୁ ଅପକମିଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନଟି ହେଲା, ବାୟୁଚାପ ମାପିବା ଯନ୍ତ୍ରର ନାମ କ'ଣ? ବାୟୁଚାପ ମାପିବା ଯନ୍ତ୍ରର ନାମ କ'ଣ? Option A barometer, option B lactometer, option C pyrometer, option D anemometer. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାରୋମିଟର। ବାୟୁଚାପ ମାପିବା ପାଇଁ ବାରୋମିଟରକୁ ବ୍ୟବହାର କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍ତର ମେରୁ କେବେ ଆବିଷ୍କୃତ ହୋଇଥିଲା? ଉତ୍ତର ମେରୁ କେବେ ଆବିଷ୍କୃତ ହୋଇଥିଲା? Option A 1909, option B 1910, option C 1911, option D 1922। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1909 ମସିହାରେ ଉତ୍ତର ମେରୁ ଆବିଷ୍କୃତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ କେଉଁ ମସିହାରେ ପ୍ରଥମେ ଅନ୍ତରୀକ୍ଷ ଗବେଷଣା ଆରମ୍ଭ କରିଥିଲା? ଭାରତ କେଉଁ ମସିହାରେ ପ୍ରଥମେ ଅନ୍ତରୀକ୍ଷ ଗବେଷଣା ଆରମ୍ଭ କରିଥିଲା? Option A 1975, option B 1970, option C 1964, option D 1962। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1962। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜତରଙ୍ଗିଣୀର ରଚୟିତା କିଏ? ରାଜତରଙ୍ଗିଣୀର ରଚୟିତା କିଏ? Option A Kalhana, option B Biswa Sarma, option C Kalidas, option D Bhavabhuti. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କହ୍ଲଣ। ଦେଖିବା କ୍ୱେଶ୍ଚନ୍ ନମ୍ବର 5। ଶ୍ରୀକୃଷ୍ଣଙ୍କ ସଖା ସୁଦାମା ରହୁଥିବା ଗ୍ରାମର ନାମ କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ସଖା ସୁଦାମା ରହୁଥିବା ଗ୍ରାମର ନାମ କ'ଣ ଥିଲା? Option A Brundapuri, option B Sudampuri, option C Basundharapuri, option D Alakapuri. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବୃନ୍ଦାପୁରୀ। ସୁଦାମାଙ୍କ ଗ୍ରାମର ନାମ ବୃନ୍ଦାପୁରୀ ଥିଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଶ୍ରୀକୃଷ୍ଣଙ୍କ ସଖା ସୁଦାମାର ସ୍ତ୍ରୀଙ୍କ ନାମ କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ସଖା ସୁଦାମାର ସ୍ତ୍ରୀଙ୍କ ନାମ କ'ଣ ଥିଲା? Option A Savitri, option B Satyabati, option C Basumati, option D Basundhara. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବସୁନ୍ଧରା। ଶ୍ରୀକୃଷ୍ଣଙ୍କ ସଖା ସୁଦାମାର ସ୍ତ୍ରୀଙ୍କ ନାମ ବସୁନ୍ଧରା ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବୃହତ୍ତମ ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଓଡ଼ିଶାର ବୃହତ୍ତମ ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? Option A Nalban, option B Remuna, option C Bhitarkanika, option D Talaban. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନଳବଣ। ଓଡ଼ିଶାର ବୃହତ୍ତମ ପକ୍ଷୀ ଅଭୟାରଣ୍ୟ ନଳବଣଠାରେ ଅବସ୍ଥିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 8। ବଳଦେବ ରଥଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ବଳଦେବ ରଥଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଅପସନ୍ ଏ କବି ସୂର୍ଯ୍ୟ, ଅପସନ୍ ବି ସନ୍ଥ କବି, ଅପସନ୍ ସି ବ୍ୟାସକବି, ଅପସନ୍ ଡି ସ୍ୱଭାବ କବି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କବି ସୂର୍ଯ୍ୟ। ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସନ୍ଥ କବି ଉପାଧି କାହାକୁ ପ୍ରଦାନ କରାଯାଇଛି? ସନ୍ଥ କବି ଉପାଧି କାହାକୁ ପ୍ରଦାନ କରାଯାଇଛି? ଅପସନ୍ ଏ ବୈଷ୍ଣବ ପାଣି, ଅପସନ୍ ବି ଭୀମ ଭୋଇ, ଅପସନ୍ ସି ରାମକୃଷ୍ଣ ନନ୍ଦ, ଅପସନ୍ ଡି ଦୀନକୃଷ୍ଣ ନନ୍ଦ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭୀମ ଭୋଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? ଅପସନ୍ ଏ ନନ୍ଦକିଶୋର Bal, option B Ramakrishna Nanda, option C Birakishore, option D Gangadhar Meher. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାମକୃଷ୍ଣ ନନ୍ଦ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା ହେଉଛନ୍ତି ରାମକୃଷ୍ଣ ନନ୍ଦ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।